ଖେଳିବା ବୁଲିବା ବୟସରେ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ସହ ସଂଗ୍ରାମ କରୁଛି କୌଶଲ୍ୟା। ଚିକିତ୍ସା ପାଇଁ ଆବଶ୍ୟକ ଲକ୍ଷାଧିକ ଟଙ୍କା। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି କୌଶଲ୍ୟା ମା ଓ ପଡ଼ୋଶୀ।
ଏ ଯେଉଁ ଝିଅଟି ଛୁଆଦିନୁ ତାର ଟିକେ ମାଂସପେଶୀ ବଢ଼ିଥିଲା, ତ ଜଣା ପଡ଼ୁନଥିଲା। ଏଇ 6-7 ମାସ ହେଲା ବେଶୀ ଜୋରରେ ବଢ଼ିଯାଇଛି। ଆଉ ସେ ନିହାତି ଗରିବ ପିଲା। ତା ବାପାର ଅବସ୍ଥା, ସିଏ କୁଆଡ଼େ ବୁଲୁଛି କ'ଣ କରୁଛି, ତା ମୁଣ୍ଡ ଖରାପ, ସିଏ କୁଆଡ଼େ ବୁଲୁଛି ତା ଠିକ୍ ଠିକଣା ନାହିଁ। ଏ ଛୁଆଟି ଯଦି ଭଲ ହେଇଯାଆନ୍ତା, କାହାର ମାନେ ସାହାଯ୍ୟ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ହେଉ କି କୌଣସି ଇଏ ମାଧ୍ୟମରେ ସାହାଯ୍ୟ ହେଉ, ସାହାଯ୍ୟ କଲେ ଯଦି ଅପରେସନ୍ ହେଇକି ଛୁଆଟି ଭଲ ହେଇପାରନ୍ତା, ତାହେଲେ ଆଗକୁ ଭଲ ପଢ଼ା ବି ଭଲ ପାଠ ପଢ଼େ, ଆଗକୁ ଭଲ କରନ୍ତା କି ଆଉ ଟିକେ ସାହାଯ୍ୟ ମିଳିଲେ ଠିକ୍ ହୁଅନ୍ତା। ଆଉ
ମୁଁ ତ ତାକୁ ବହୁତ ଥର ନେଇଥିଲି, ଢେଙ୍କାନାଳ ନେଇଥିଲି, କଟକ ନେଇଥିଲି, କଟକରୁ ଫେରିକି ଆଣିଲି। ପଇସା ପତ୍ର ଦରକାର ହେଲା, ପଇସା ପତ୍ର ତ ତାର ନାହିଁ, ସେ କେମିତି ଆଉ ଭଲ ହେବ? ତେଣୁ ମୁଖ୍ୟମନ୍ତ୍ରୀ ପାଖକୁ ଲେଖା ହେଇଥିଲା ବି ପଇସା ପତ୍ର ଦେବା ପାଇଁ, କେହି ବି ତାକୁ ପଚାରିଲେ ନାହିଁ। ଏବେ ବି ସୁଦ୍ଧା ସେ ସେମିତି ଅବହେଳିତ ଅବସ୍ଥାରେ ଅଛି।
ଦିନକୁ ଦିନ ସ୍ଥିତି କେମିତି ଝିଅର ରହୁଛି?
ଆଉ ଖରାପ ଆଡ଼କୁ ଅଛି ବର୍ତ୍ତମାନ, ତା ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆଉ
ସାର୍, ଜିଭ ତଳେ ଗୋଟେ ମାଂସଟା ତ ବଢ଼ୁଛି। ସେ ଢେଙ୍କାନାଳ ସ୍କୁଲ ତରଫରୁ ନେଇଥିଲୁ। ତାପରେ ଦେଖେଇକି ଆଣିକି ସେ ସେଠୁ କହିଲେ କଟକ ନେଇଯା। ତାପରେ କଟକ ସେଠୁ ନେଇଥିଲୁ। କଟକ ଦେଖେଇକି ଆଣିବା ପରେ ତା ବାପା ଆଉ ତାକୁ ଅବହେଳା ଯୋଗୁଁ ନେଲେନି ତ। ଆଉ ଏଇନା କେମିତି ଚାହୁଁଛୁ ହେଉଛି କିଛି ପଇସା ପତ୍ର ତ ମୋର ଅଭାବ, ଛୁଆ ପାଞ୍ଚଟା ମୁଁ ଚଳେଇବା ପାଇଁ ଅକ୍ଷମ। ଆଉ ଆପଣଙ୍କ ଦୟାରୁ କିଛି ଯଦି ସାହାଯ୍ୟ ମିଳନ୍ତା, ମୋ ଛୁଆଟା ଭଲ ହେଇ ପାଠ ଟିକେ ପଢ଼ନ୍ତା।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳାପଡ଼ା ଗାଁରୁ ଦେଖନ୍ତୁ ଏ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଧଳାପଡ଼ା ଗ୍ରାମର କବି ବେହେରା ଓ ବଉଳ ବେହେରାଙ୍କ ଝିଅ କୌଶଲ୍ୟା, ବୟସ ମାତ୍ର 15 ବର୍ଷ। ସେ ଜଣେ ମେଧାବୀ ଛାତ୍ରୀ। ଏବେ ସେ ବାଲୁଙ୍କେଶ୍ୱର ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢୁଛନ୍ତି। ହେଲେ ଏହି ଖେଳିବା ବୁଲିବା ବୟସରେ ଯନ୍ତ୍ରଣାରେ ଛଟପଟ, ଜିଭ ତଳେ ମାଂସ ପିଣ୍ଡୁଳା ବଢୁଛି। 4 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏବେ ପରିସ୍ଥିତି ଏମିତି, କଥା କହିବା ଓ ଖାଇବାକୁ ବି କଷ୍ଟ ହେଉଛି। କୌଶଲ୍ୟା ବାପା ଜଣେ ମାନସିକ ରୋଗୀ। 5 ବର୍ଷ ହେଲା ଘରକୁ ଆସୁନାହାନ୍ତି। ତାଙ୍କ ମା କିଛି ପଡ଼ୋଶୀଙ୍କ ସହଯୋଗରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। କିନ୍ତୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେତୁ ନିରାଶ ହୋଇ ଘରକୁ ଫେରିଥିଲେ। ସାହାଯ୍ୟ ମିଳିଲେ ଭଲ ହୋଇ ପାଠ ପଢ଼ିବେ ବୋଲି କହିଛନ୍ତି କୌଶଲ୍ୟା।
ମୁଁ ହେଉଛି କୌଶଲ୍ୟା ବେହେରା। ମୁଁ ପାଠ ପଢ଼ୁଛି। ମୁଁ ଭଲ ହେଇକି ପାଠ ପଢ଼ିବାକୁ ଚାହୁଁଛି। ପାଠ ପଢ଼ିକି ଚାକିରି କରିବି।
ଏ ଘଟଣା ନେଇ ଆମେ ଭୁବନ ବ୍ଲକ ଅଧ୍ୟକ୍ଷଙ୍କୁ ପଚାରିବାରୁ ସେ ସିଡିଏମ୍ଓ ଓ ଜିଲ୍ଲାପାଳଙ୍କ ସହ କଥା ହୋଇ ଚିକିତ୍ସା ପାଇଁ ଚେଷ୍ଟା କରିବେ, ଅଧିକ ଆବଶ୍ୟକ ହେଲେ ବିଭାଗୀୟ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ।
କୌଶଲ୍ୟା ବେହେରା, ବାପା କବି ବେହେରା, ଦଶମ ଶ୍ରେଣୀରେ ପଢ଼ୁଥିବା ଏକ ଝିଅ, ଯାହାର କି ବର୍ତ୍ତମାନ ପାଟିରୁ ଜିଭଟା ବାହାରି ପାରୁନି ଏବଂ ତାର ତଣ୍ଟି ଫୁଲି ଯାଇଛି। ଦୀର୍ଘ 4-5 ବର୍ଷ ହେଲା ସେ ଏଇ ଯେଉଁ ରୋଗରେ ପୀଡ଼ିତ। ଏବେ ଆମ ପାଖରେ ଖବର ପହଞ୍ଚିଲା। ମୁଁ ମଧ୍ୟ ଗତକାଲି CDM ମ୍ୟାଡ଼ାମଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହୋଇପାରିଲାନି। ଆମେ ଚେଷ୍ଟା କରୁଛୁ CDM ହେଉ, କଲେକ୍ଟର ହେଉ ବା ମନ୍ତ୍ରୀଙ୍କ ସହିତ କଥା ହେଇ ତାର କିଭଳି ଭାବରେ ତାର ଦେହକୁ ଭଲ କରାଯାଇପାରିବ, ଅପରେସନ୍ ଯଦି କରାଯାଇପାରିବ ତାକୁ କିଭଳି ଭାବରେ ଅପରେସନ୍ ହେବ, ସେଥିପାଇଁ ଯାହା ସମ୍ଭବ ଆମ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏବଂ ଯଦି ଆମକୁ ଅଧିକା ହୁଏ ଆମେ ମଧ୍ୟ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଜଣାଇବୁ।
ଏବେ ଅପେକ୍ଷା କୌଶଲ୍ୟାକୁ କେବେ ମିଳୁଛି ସହାୟତା।